ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି ଜଣାଇବାକୁ ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଭିଡ଼ ଜମାଇଛନ୍ତି ଶହ ଶହ ଲୋକେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକେ ଆସି ରୁଣ୍ଡ ହୋଇଛନ୍ତି। କିଏ ପେନ୍ସନ୍ ସମସ୍ୟା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ଆସିଛି ତ ପୁଣି କିଏ ବାସହରା ଦୁଃଖ ନେଇ ସହାୟତା ମାଗିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟକୁ ଆସିଛନ୍ତି। ନିଜ ସମସ୍ୟା ନେଇ ଅନେକ ବୟୋବୃଦ୍ଧ ବ୍ୟକ୍ତି ମଧ୍ୟ ଗୁହାରି କରିବାକୁ ଆସିଛନ୍ତି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ସକାଳ 9ଟାରୁ ପଞ୍ଜୀକରଣ ଆରମ୍ଭ ହୋଇଛି, ଯାହା ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିବେ ଏବଂ ଏହାପରେ ଆରମ୍ଭ ହେବ ଅଭିଯୋଗ ଶୁଣାଣି। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଲାଇଭ୍ ଯୋଡ଼ୁଛନ୍ତି। ସମୀରଞ୍ଜନ, ଯାହା ପୂର୍ବରୁ ମଧ୍ୟ ଆପଣ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ବୟୋବୃଦ୍ଧା ଠାରୁ ଆରମ୍ଭ କରି ଅନେକ ବ୍ୟକ୍ତି ଯେଉଁମାନଙ୍କର ଅଭିଯୋଗ ରହିଛି, ସମସ୍ୟା ରହିଛି ଏବଂ ଏହାର ଶୁଣାଣି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି ଗୁହାରି ଜଣାଇବା ପାଇଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେବେଳେ ପହଞ୍ଚିବେ ଏବଂ କେତେ ସମୟ ପର୍ଯ୍ୟନ୍ତ ଏ ଅଭିଯୋଗ ଶୁଣାଣି ଚାଲିବ?
କଟକରୁ ଆସିଛି। ଆଉ ମୋ ସ୍ୱାମୀ ବିଦ୍ୟୁତ କୁମାର ମହାପାତ୍ର, ସେ ଦୀର୍ଘ 30 ବର୍ଷ ହେଲା ସେଚାଞ୍ଚଳରେ କାର୍ଯ୍ୟରତ। କିନ୍ତୁ ତାଙ୍କୁ ଆମେ ଆମର ମାଲକାନଗିରିରେ ଆମେ 10 ବର୍ଷ କାଟିଲୁ, ସେତେବେଳେ ପିଲା ଛୋଟ ଥିଲେ। ଏବେ ପିଲାଙ୍କର ପଢ଼ା ହେଲା ସତ୍ତ୍ୱେ ପିଲାମାନେ ପାଠ ବି ଠିକ୍ରେ ପଢ଼ି ପାରୁନାହାନ୍ତି। ପ୍ରତି 2 ବର୍ଷରେ ଥରେ ଆମକୁ ଟ୍ରାନ୍ସଫର କରାଯାଉଛି। ଆମେ ମାଲକାନଗିରି, ବାରିପଦା, ଭଦ୍ରକ, ଆସ୍କା ଆଉ ଏବେ ବ୍ରହ୍ମପୁରରେ ଥିଲୁ। ବ୍ରହ୍ମପୁରରେ ରହିକିରି ମଧ୍ୟ ସେମାନେ ପୁଣି ଟ୍ରାନ୍ସଫର କରିଛନ୍ତି, କାରଣ ଆମର ପୁଣି ଆମକୁ ଭବାନୀପାଟଣା ଟ୍ରାନ୍ସଫର କରୁଛନ୍ତି। ପିଲାମାନେ କେମିତି ପାଠ ପଢିବେ?
ନିହାତି ଏବେ ସମସ୍ୟା ରହିଛି। ଆପଣ ଆଜ୍ଞା କ'ଣ ପାଇଁ ଆସିଛନ୍ତି, କ'ଣ ସମସ୍ୟା?
ଆଜ୍ଞା, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋଇଡ଼ା ବ୍ଲକରୁ ଆସିଛୁ। ଆମେ PDS teacher. ଦୀର୍ଘ 20-21 ବର୍ଷ ହେବ ସରକାରୀ ସ୍କୁଲରେ ଆମେ କାମ କରି ଆସୁଛୁ କମ୍ପାନୀଙ୍କ ତରଫରୁ 7-8 ହଜାର ଟଙ୍କା ଦରମାରେ। ଯାହା ଆମେ ସେ କଥା ଡିଏମ୍ଏଫ୍ରେ ଆମକୁ କରାଯାଉ କିମ୍ବା ସରକାରୀ ସ୍ତରରେ କରାଯାଉ ବୋଲି ଆମେ ବହୁତ ଥର କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ଡିଓଙ୍କ ପାଖକୁ ଯାଇଥିଲୁ, କିନ୍ତୁ ତାର ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ଦେଲେ, କିନ୍ତୁ କିଛି ଏପର୍ଯ୍ୟନ୍ତ କଲେ ନାହିଁ।
ଚାକିରି ସ୍ଥାୟୀ ହେଉ, ସେ ଡିମାଣ୍ଡ ନେଇକି ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ଏବଂ ଅଭିଯୋଗ ଶୁଣିବେ। ଆହୁରି ମଧ୍ୟ କିଛି ଯେଉଁ ଅଭିଯୋଗକାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆଜ୍ଞା କାହିଁକି ଆସିଛନ୍ତି, କ'ଣ ଅଭିଯୋଗ?
ସାର୍, ମୋ ନାଁ ସୁଭାଷନ ପାତ୍ର। ଆମ ବୟସ ବୃଦ୍ଧି ପାଇଁ, ଆମେ ଚାକିରି କ୍ଷେତ୍ରରେ ବୟସ ବୃଦ୍ଧି ପାଇଁ ଆମେ ଆସିଛୁ। ଯେହେତୁ ଅଦର ଷ୍ଟେଟ୍ ମାନଙ୍କରେ 32 42 ବର୍ଷ କରାହେଇଛି, କିନ୍ତୁ ଆମ ଓଡ଼ିଶାରେ 32 ବର୍ଷ କରିଦିଆଯାଇଛି। ତେଣୁ ଆମେମାନେ ଚାକିରି ପକାଇବା ପାଇଁ ଆମେ ବଞ୍ଚିତ ହେଉଛୁ। ତେଣୁ ଆମେ ଚାହୁଁଛୁ ଯେମିତି ଅଦର ଡିଷ୍ଟ୍ରିକ୍ଟ ମାନଙ୍କରେ 42 ବର୍ଷ କରାଦିଆହେଇଛି, ତ ଆମ ଓଡ଼ିଶାରେ ଚାକିରିର ବୟସ ବୃଦ୍ଧି ସୀମା ସ୍ଥାୟୀ 42 କରାଗଲେ ଆମେମାନେ ଉପକୃତ ହେବୁ। ଆଉ ଯେହେତୁ ଆମର ଗ୍ରାଜୁଏସନ୍ ସରୁ ସରୁ 23 24 ହେଇଯାଉଛି, ତାପରେ ଆମେ ବିଇଡ଼ି କଲା ଆସିକୁ ଏବେ 4 ବର୍ଷ କୋର୍ସ ହେଇଯାଉଛି, ଯାହାଫଳରେ କି 4 ବର୍ଷ ହେଲା ସବୁ 28 ହେଇଯାଉଛି। ଚାକିରି ଯେହେତୁ ନିୟମିତ ବାହାରୁନି, ତେଣୁ ଆମେମାନେ ଯେତେବେଳେ ବାହାରୁଛୁ ସେତେବେଳକୁ ଆମର ବୟସ ରହୁନି, ତେଣୁ ଆମେ
ତେବେ ଆପଣ ଶୁଣୁଥିଲେ ଯେ ଅନଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ସମସ୍ୟା ରହିଛି ରାଜ୍ୟରେ ଏବଂ ସେହି ଦୃଷ୍ଟିରୁ ଯଦି ଦେଖିବା, ବୟସ ସୀମାକୁ 32ରୁ 42 ବର୍ଷକୁ ବୃଦ୍ଧି କରିବା ପାଇଁ ଏ ଯେଉଁ ବେକାର ଯୁବକ ଯୁବତୀମାନେ ରହିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣିବା ପାଇଁ ସେ ମଧ୍ୟ ଆସିଛନ୍ତି। ଏବଂ ମୁଁ ଆପଣଙ୍କୁ ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି ଯେ ଯେଉଁ କିଛି ଜଣେ ମହିଳା ରହିଛନ୍ତି, ଯିଏକି ତାଙ୍କର ଦୁଇଟି ଛୁଆଙ୍କୁ ନେଇକି ଆସିଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ବସିଛନ୍ତି ଏବଂ କ'ଣ ତାଙ୍କର ଦୁଃଖ ରହିଛି ତାଙ୍କୁ ପଚାରିବା। କ'ଣ ଏଇ ଫଟୋ କିଏ, ଆପଣ କ'ଣ ପାଇଁ ଆସିଛନ୍ତି?
ସ୍ୱାମୀ, ତାଙ୍କ ଦେହ ଖରାପ ଅଛି, ସେ ଖାଦ୍ୟ ନଳୀ ଖରାପ ହେଇଯାଇଛି। ଅପରେସନ କରିକି ସେ ଖାଦ୍ୟ ନଳୀ ପୁରା କାଢି ଦେଇଛନ୍ତି। ଡକ୍ଟର କହୁଛନ୍ତି ଆହୁରି 5-7 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ଖର୍ଚ୍ଚ ହେଲେ ସେ ଭଲ ହେବେ। ମୋର ଯାହା ସୁନା ରୂପା ଥିଲା ବିକିଦେଲି। ବିଜୁ ସ୍ୱାସ୍ଥ୍ୟ କାର୍ଡର ସେ ବି ମଧ୍ୟ ପଇସା ସରିଗଲା, କିନ୍ତୁ ଆହୁରି 5-7 ଲକ୍ଷ ଟଙ୍କା ଦରକାର, ସେ ସେଥିପାଇଁ ଭଲ ହେବେ।
ବିଏସ୍କେୱାଇ କାର୍ଡ ପଇସା ସରିଗଲା?
ସରିଗଲା। ସେ ସରିଗଲାକୁ ଆମକୁ ବାହାରୁ କାଢିଦେଲେ, କହିଲେ କି ଯାଅ, ପଇସା ଯଦି 5-7 ଲକ୍ଷ ଟଙ୍କା ହବ ତ ଆସିବେ, ନାଇଁ ତ ଆସିବେନି। କିନ୍ତୁ ଅପରେସନ କରିକି ଖାଦ୍ୟ ନଳୀ ନ ଯୋଡ଼ିଲେ ସେ ଭଲ ହେଇପାରିବେନି।
ଆଉ କୋଉଠିକି ଯାଇଥିଲେ ସାହାଯ୍ୟ ପାଇଁ? ଜିଲ୍ଲାପାଳ କିମ୍ବା ପୂର୍ବରୁ ଆଉ କୋଉ ଅଧିକାରୀଙ୍କ ପାଖକୁ ଯାଇଛନ୍ତି, ସରକାରୀ ଅଧିକାରୀଙ୍କ ପାଖକୁ?
ନାଇଁ, ସରକାର ପାଖକୁ କୋଉଠିକି ଯାଇନି ମୁଁ।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି?
ଆଜ୍ଞା।
କ'ଣ ଆପଣ ଆଶା କରୁଛନ୍ତି?
ମୁଁ ଆଶା କରୁଛି କିଛି ମତେ ସାହାଯ୍ୟ କଲେ ମୋ ସ୍ୱାମୀ ଭଲ ହେଇଯିବେ, ସେଥିପାଇଁ ମୁଁ ଆସିଛି।
ଆଗରୁ ମୁଖ୍ୟମନ୍ତ୍ରୀ ଭେଟିଥିଲେ କି? ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଭେଟି?
ନାଇଁ, ମୁଁ ଆଉ କାହାକୁ ଭେଟିନି, ପ୍ରଥମ କିରି ଆସିଛି।
ତେବେ ଆପଣ ଶୁଣୁଥିଲେ ଯେ ତାଙ୍କ ସ୍ୱାମୀଙ୍କର ଦେହ ଖରାପ ଅଛି ଏବଂ ଚିକିତ୍ସା ପାଇଁ ଆହୁରି ଟଙ୍କା ଆବଶ୍ୟକ ଅଛି ଏବଂ ଯଦିଓ ବିଏସ୍କେୱାଇ କାର୍ଡରେ ସେ ଚିକିତ୍ସା ହେଉଥିଲେ, କିନ୍ତୁ ଟଙ୍କା ସରିବା ପରେ ତାଙ୍କୁ ମେଡିକାଲରୁ କାଢ଼ି ଦିଆଯାଇଛି ଏବଂ ସେ ମଧ୍ୟ ସେ ଆଶା ନେଇକି ଦୌଡ଼ି ଆସିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହୁଏତ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବେ। ଏବଂ ଇଏ ନିହାତି ଭାବେ ଅନେକର ଅନେକ ସମସ୍ୟା ରହିଛି, କିଏ କେଉଁ ଅସୁବିଧା ପାଇଁ ନେଇ, କିଏ କେଉଁ ସମସ୍ୟା ନେଇକି ଆସିଛି, କାହାର ବ୍ୟକ୍ତିଗତ ସମସ୍ୟା ତ ତାଙ୍କର କମ୍ୟୁନିଟି ସମସ୍ୟା ରହିଛି। ଏ ତମାମ ସମସ୍ୟାକୁ ନେଇକି ବର୍ତ୍ତମାନ ଲୋକମାନେ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ତାଙ୍କର ଅଭିଯୋଗ ଶୁଣିବେ ଏବଂ ହୁଏତ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି, ତେଣୁ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିପାରନ୍ତି। ଯେଉଁମାନେ ଅଭିଯୋଗକାରୀ ରହିଛନ୍ତି, କାହାର କ'ଣ ସମସ୍ୟା ରହିଛି, ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିପାରନ୍ତି ଏବଂ ତୁରନ୍ତ ସମାଧାନ ପାଇଁ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇପାରନ୍ତି।
ଘର ସମସ୍ୟା, ଚାକିରି କ୍ଷେତ୍ରରେ ସମସ୍ୟା ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ସମସ୍ୟା ମଧ୍ୟ ରହିଛି, ଜମିଜମା ସମସ୍ୟା, ଏ ତମାମ ସମସ୍ୟା ଲୋକମାନଙ୍କର ରହିଛି, ଯାହାକୁ ନେଇ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସିଛନ୍ତି ଅଭିଯୋଗ ଶୁଣାଇବା ପାଇଁ।
ତେଣୁ ଅନେକ ଲୋକ ଆସିଛନ୍ତି ନିଜର ଅଭିଯୋଗ ନେଇକି। ଆଜ୍ଞା,
ଇଣ୍ଟରନ୍ୟାସନାଲ ପ୍ଲେୟର, ତାକୁ କହି କହି କିଛି ଶୁଣିଲେନି। ଏବେ ବ୍ୟାଙ୍କକ୍ ଯିବ, ଦେଖିବା ସରକାରଙ୍କୁ କହିବା କ'ଣ କରିବେ।
ତେବେ ଶୁଣୁଥିଲେ ରଶ୍ମି ଯେ ଅନେକଙ୍କର ଅନେକ ଅଭିଯୋଗ ରହିଛି ଏବଂ।
ଓକେ, ଅପେକ୍ଷା ସମୀରଞ୍ଜନ, ମୁଖ୍ୟମନ୍ତ୍ରୀ କେତେବେଳେ ଆସୁଛନ୍ତି ଏବଂ କେତେବେଳେ ଏ କାର୍ଯ୍ୟ ଆରମ୍ଭ ହେଉଛି ବା ଅଭିଯୋଗ ଶୁଣାଣି କାର୍ଯ୍ୟ ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୀରଞ୍ଜନ।